2024ରେ ଆପଣ ଅବସର ନେଇଯିବେ ରାଜନୀତି?
ହଁ।
ପୁଅ ଆସିବ ମଇଦାନ?
ହଁ।
ସେ କ'ଣ ବିଜୁ ଜନତା ଦଳ ଲଢ଼ିବ ନା କଂଗ୍ରେସ?
ନାଇଁ। ନାଇଁ।
କଂଗ୍ରେସରୁ ଲଢ଼ିବ?
ପ୍ରଥମେ ମୁଁ ଆଗ ତାକୁ କହି, ତୁ ରିଜାଇନ୍ କରିବୁ କି? ମୋ ଭଳିଆ 18 ଘଣ୍ଟା ଖଟିପାରିବୁ କି? ଆଉ ମୁଁ ଯେତିକି ମିନିମମ୍ ଡେଲି ଏକ୍ସପେନ୍ସ କରେ, ତୁ ଚାକିରି ଛାଡ଼ିକି ଆସିଲେ ମଧ୍ୟ ସେତିକି ପଇସା ସେ ଗରିବ ଲୋକଙ୍କୁ ବାଣ୍ଟିବାକୁ ପଡ଼ିବ। ଆଉ ଦବୁ, ମା ତ ଲକ୍ଷ୍ମୀ ଦେଇଛନ୍ତି। ମୋ ବଜେଟ୍ ଭିତରେ ମୁଁ ଦୈନନ୍ଦିନ ଗରିବ ଲୋକଙ୍କୁ ସାହାଯ୍ୟ କରେ, ମେଡ଼ିକାଲଠୁ, ଛାତ୍ରଠୁ, ଘର ପଡ଼ିଗଲା, ବିପଦ ଆପଦ, ଯାନି ଯାତ୍ରା, ମେଳା, ଖେଳ, ନାଚ, କ୍ରିକେଟ, ଡ୍ରାମା, କଞ୍ଚା ହାତ ଦେବାକୁ ପଡ଼େ।
ଆପଣ ରୋଜଗାର ଅଛି, ଦଉଛନ୍ତି।
ପାପ ଧନରେ ନୁହଁ। ସେତେବେଳେ ଜମି ରେଟ୍ କମ୍ ଥିଲା, ମାର୍କେଟ ଖଣ୍ଡ ଦୁଇ ଖଣ୍ଡ କରିକି ଆମେ ବଞ୍ଚିଛୁ। କିଛି ସେମିତି ନାହିଁ। ମୋ ଘର ତିନିଥର ରେଡ଼୍ ହେଇଛି। ବିଜୁ ଭିଜିଲାନ୍ସ ରେଡ଼୍ କରୁଛି ଦୁଇଥର, ଆଉ ଥର ହେଉଛି ସେ ଇଏ ଇନକମ୍ ଟ୍ୟାକ୍ସ ରେଡ଼୍।
ବିଜୁ ବାବୁଙ୍କ ସହିତ ଆପଣ ଭଲ ସମ୍ପର୍କ ଥିଲା, ପୁଣି ରେଡ୍ କାହିଁ କଲେ?
ତାକୁ କିଏ ଗୋଟେ ମତେଇ ଦେଲା ଆଉ।
ଆପଣ ମାଛ ମାଛ ଫାଛ ନେଇକି ଦିଅନ୍ତି।
କହିଲା, ସବୁ ସେ ସବୁବେଳେ ମାଗନ୍ତି, ଭାରି ୱିକନେସ୍। ମୋ ବାହାଘରେ ସେ ଯେତେ ମାଛ ଖାଇଛନ୍ତି, କହିଲେ ତାଜିବ ହେଇଯିବ ଏବେ। ସେ ଆଗୁଆ କହିଥିଲେ, ତାଙ୍କ ପାଇଁ ଦୋପିଆ ଯାଇ ଥୁଆ ହେଇଥିଲା। ବହୁତ ଭଲ ପାଆନ୍ତି ତାକୁ।
ତା ଦେହରେ ବି
ଚୁଗୁଲିଆ କହିଦେଲେ, ଜାନକୀବାବୁଙ୍କ ପଇସା ସୁର ରାଉତରାୟ ଘରେ ଥୁଆ ହେଇଛି। ଏକା ଦିନେକେ ଜାନକୀବାବୁଙ୍କ ଘର, ହରିକରଣ ଘର, ମୋ ଘର, ହବିବୁଲା ଘର, ଏମିତି କେତେ ଜଣ ଘର ରେଡ଼୍ କଲେ। ତାଙ୍କୁ କହିଲେ, ଜାନକୀ ବାବୁଙ୍କ ପଇସାଟା ସୁର ରାଉତରାୟ ଘରେ ଥୁଆ ହେଇଛି, ଯଦି ଆଜି ରେଡ଼୍ କରିଦେବ ସବୁ ସିଜ୍ ହେଇଯିବ। ସେ ରେଡ଼୍ କରିଦେଲେ, ଆଉ କ'ଣ?
କିଛି ପାଇଲେନି।
ମୁଁ ଦିନେ ତାଙ୍କୁ ପଚାରିଲି ବିଜୁବାବୁଙ୍କୁ ମ୍ୟୁଜିୟମ୍ ଛକରେ, ମୁଁ କହିଲି, ସାର୍, ମୋ ଘର କ'ଣ ପାଇଁ ରେଡ଼୍ ହେଲା? ନା ରେ, ମୋତେ କହିଲେ ଜାନକୀ ପଇସା ଥୁଆ ହେଇଛି ତୋ ଘରେ। ମୁଁ କହିଲି, ଆପଣ ଏଇଆ ବିଶ୍ୱାସ କରିକି ରେଡ଼୍ କଲେ?
ତ ବିଜୁ ବାବୁଙ୍କ ସାଙ୍ଗେ ଭଲ ସମ୍ପର୍କ ଥିଲା, ନବୀନ ବାବୁଙ୍କ ସାଙ୍ଗେ ବି ଭଲ ସମ୍ପର୍କ ଥିଲା।
କାହା ସହିତ ମୋର? ଜାନକୀ ବାବୁଙ୍କ ସହିତ, ନନ୍ଦିନୀ ଦେବୀଙ୍କ ସହିତ।
ଯଦି କଂଗ୍ରେସରେ କିଛି ଅସୁବିଧା ହେଲା, ତାହେଲେ ପୁଅ କ'ଣ ବିଜୁ ଜନତା ଦଳ ପାଇଁ ବି ଏକ୍ସପ୍ଲୋର
ନାଇଁ, ମୁଁ ଆଗ ତାକୁ କହିବି, ତୁ ରିଜାଇନ୍ କରିବୁ, ଠିଆ ହେବ, ତାପରେ
ରାଜନୀତି କଲେ ରିଜାଇନ୍ କରିବ। କାରଣ ଆପଣଙ୍କ ଦଳରେ ବିଭିନ୍ନ ନେତା ସେମାନେ କଂଗ୍ରେସରେ ରହିକି ମଧ୍ୟ ବିଜେଡ଼ି ସହିତ ସମ୍ପର୍କ ରଖୁଛନ୍ତି, ଏଇଟା ଅଛୁପା ନାହିଁ। ଆପଣ କାହିଁ ଆପଣଙ୍କ ପୁଅକୁ ବିଜୁ ଜନତା ଦଳ ଯିବାକୁ କାହିଁ ମନା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯିବାକୁ ନ ଯିବାକୁ କିଛି ନାହିଁ। ମୁଁ ତାକୁ ଆଗ ପ୍ରଥମେ ପଚାରିଛି, ଯଦି ରାଜନୀତି କରିବୁ ଇସ୍ତଫା ଦେଇକି ଆ। ସେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନି। ଇସ୍ତଫା ଦେଇ ଯେଉଁଦିନ ଆସିବ, ମୋ ଆଇଡ଼ିଓଲୋଜି, ମୁଁ ମରିବି କଂଗ୍ରେସରେ। ମୁଁ ଏ ଦଳ ସେ ଦଳ ବାଲା ଲୋକ ନୁହଁ।
କଂଗ୍ରେସରୁ ବାହାର କରିଦେଲେ ବି କଂଗ୍ରେସରେ ରହିବ?
ମୁଁ ରହିବି, କଂଗ୍ରେସ ପତାକା ଧରି ରହିବି। ଇଏ କଂଗ୍ରେସ ଭବନକୁ କେହି ରୋକିପାରିବେନି। ମୁଁ ଆସିବି, କାରଣ ସେମିତି ପାପ କରିନି, ମୁଁ କଂଗ୍ରେସର କ୍ଷତି କରିନି। ଏତେ ନିଷ୍ଠୁରତା ହେବା ଉଚିତ ନୁହଁ। ମାନବିକତା ଦୃଷ୍ଟିରୁ କରିବାର ନଥିଲା। ଯଦି କଲେ, ମୋ ବଡ଼ ଭାଇ ବୋଲି ତାକୁ ଗ୍ରହଣ କରିଛି ନିରଞ୍ଜନ ପଟ୍ଟନାୟକ, ସେ କହିଲେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ସେ କେସ୍ କ୍ଲୋଜ୍।
ତାହେଲେ ପୁଅ ଯଦି କଂଗ୍ରେସରେ, ଯଦି ଆପଣ ଭାବୁଛନ୍ତି ରାଜନୀତିକ ଭବିଷ୍ୟତ ପୁଅର ବେଟର ରହିବ ନା ବିଜୁ ଜନତା ଦଳ ଗଲେ ବିଧାୟକ ହେବା, ମନ୍ତ୍ରୀ ହେବାର ସୁଯୋଗ better?
ମୁଁ ସେ କଥା କହିପାରିବିନି। ସେ ଜଟଣୀରେ ଯେଉଁ ଦଳରୁ ଠିଆ ହେବ ସେ ଜିତିବ।
ପୁଅର କୋଉଟା ପସନ୍ଦ, କଂଗ୍ରେସ ନା ବିଜେଡି?
ମୁଁ କଂଗ୍ରେସ, ସେ କେମିତି ବିଜେଡ଼ି ପସନ୍ଦ କରିବ?
ତା ନିଜର କ'ଣ ଗୋଟେ ବିଚାର
ସେ ନା ନାଇଁ, ବାପ ଯୁଆଡ଼େ ପୁଅ ସିଆଡ଼େ ନା, କି କଥା ଇଏ?
ନା, ଏଠି ତ ଆମେ ଓଡ଼ିଶାରେ ବିଭିନ୍ନ ପ୍ରକାର ଦେଖୁଛୁ।
ସେ ହେଇଥିବ, କିନ୍ତୁ ଆମର ଏପଟ ଏରିଆରେ ସେମିତି ଚଳିବନି।
ବାପ ଯୁଆଡ଼େ ପୁଅ ସିଆଡ଼େ।
ପୁଅ ସିଆଡ଼େ।
ତ 2024ରେ
ଖାତିର ନାହିଁ ଜିତିବାରେ, ଖାତିର ନାହିଁ ହାରିବାରେ, ଜିତିବାରେ।
କିନ୍ତୁ କଂଗ୍ରେସରୁ ମନ୍ମଥ ରାଉତରାୟ ଲଢ଼ିବେ ନିର୍ବାଚନ 2024।
ଏକଦମ ଫାଇନାଲ। ହଁ, କିନ୍ତୁ ତା ମାଇଣ୍ଡ ଉପରେ ନିର୍ଭର କରେ। ଫାଇନାଲ ଜଟଣୀରୁ ଠିଆ ହେବା,